ॐ ଶ୍ରୀ ଗଣେଶାୟ ନମଃ। ॐ ऐं ସରସ୍ୱତୀ ନମଃ। ॐ ବିଶ୍ୱं ଦର୍ପଣ ଦୃଶ୍ୟମାନନଗରୀ ତୁଲ୍ୟं ନିଜାନ୍ତର୍ଗतं ପଶ୍ୟନ୍ନାତ୍ମନି ମାୟା ବହିର୍ଭୂତ ଭୂतं ଯଥା ନିଦ୍ରୟା ୟ ସାକ୍ଷାତ୍ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମାନମେବାଦ୍ୱୟं ତସ୍ମୈ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀଦକ୍ଷିଣାମୂର୍ତ୍ତये। ଅଥ ବୈଦିକ 10 ଶାନ୍ତି ମନ୍ତ୍ରାः। ॐ ଶଂ ନୋ ମିତ୍ରः ଶं ବରୁଣः ଶଂ ନୋ ଭବତ୍वर्ୟମାः ଶଂ ନୋ ଇନ୍ଦ୍ରୋ ବୃହସ୍ପତିः ଶଂ ନୋ ବିଷ୍ଣୁରୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ यच्छन्दसामृषभो विश्वरूपः छन्दभ्योऽध्योऽमृतात् सम्बभूव समेन्द्रो मेधया स्पृणोतु अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमा कर्णाभ्यां भूरिविश्रुवं ब्रह्मणः कोशसी मेधया पिहितः श्रुतं मे गोपाय। ॐ शान्तिः शान्तिः शान्तिः। ॐ अहं वृक्षस्य कीर्तिः पृष्ठं गिरेरिव ऊर्ध्वो पवित्रो वाजिनीव सोऽमृतमस्मि द्रविणं सवर्चसं सुमेधा अमृतोखितः इति त्रिशङ्कोर्वेदानुवचनम्। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। ॐ आप्यायन्तु ममाङ्गानि वाक्प्राणचक्षुः श्रोत्रमथो बलमिन्द्रियाणि च सर्वाणि सर्वं ब्रह्मोपनिषदं माहं ब्रह्म निराकुर्यां मा ब्रह्म निराकरोद निराकरणो मे अस्तु निराकरणं मे अस्तु। तदात्मनि निरते च उपनिषत्सु धर्मास्ते मयि सन्तु ते मयि सन्तु। ॐ शान्तिः शान्तिः शान्तिः। ॐ वाङ्मे मनसि प्रतिष्ठिता मनो मे वाचि प्रतिष्ठितम् आविराविर्मयेधि वेदस्य वाणीस्थः श्रुतं मे ମା ପ୍ରହାସିରନେନାଧୀତେନ ଅହୋରାତ୍ରାନ୍ ସନ୍ଦଧାମି। ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍, ଅବତୁ ବକ୍ତାରମ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଭଦ୍ରं ନୋ ଅପି ବାତୟ ମନଃ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଙ୍ଗୁସସ୍ତନୂର୍ଭିର୍ବ୍ୟଶେମହି ଦେବହିतं ଯଦାୟୁଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ यो ବ୍ରହ୍ମାଣं ବିଦଧାତି ପୂର୍ବं, यो वै ବେଦାଂଶ୍ଚ ପ୍ରହିଣୋତି ତସ୍ମୈ, तं ह ଦେବମାତ୍ମବୁଦ୍ଧିପ୍ରକାଶं ମୁମୁକ୍ଷୁର୍वै ଶରଣମହं ପ୍ରପଦ୍ୟେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବସୁଦେବସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁಂ। ଭଗବତ ଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଉପସ୍ଥିତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ କିଛି ଗୀତା ମହାତ୍ମ୍ୟ ବିଷୟରେ ଆଲୋଚନା କରିବା। ଭଗବାନ ମା ଧରିତ୍ରୀ ଦେବୀଙ୍କୁ ଭଗବତ ଗୀତାର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଏକ ସୁନ୍ଦର ଶ୍ଲୋକ ଉପସ୍ଥାପନ କରିଛନ୍ତି। ସର୍ବେ ଦେବାଶ୍ଚ ଋଷୟଃ ଯୋଗିନଃ ପନ୍ନଗାଦୟଃ ଗୋପାଳୈ ଗୋପିକାଭିଶ୍ଚ ନାରଦୋଦ୍ଧବ ପାର୍ଷଦୈଃ ସମାୟାନ୍ତି ତତ୍ର ଶୀଘ୍ରಂ ଯତ୍ର ଗୀତା ପ୍ରବର୍ତ୍ତତେ। ବାহ, ଅତି ସୁନ୍ଦର କଥା କହୁଛନ୍ତି। ଯେଉଁ ସ୍ଥାନରେ ଗୀତା ପାଠ ପ୍ରବର୍ତ୍ତିତ ହୁଏ, ଯେଉଁ ସ୍ଥାନରେ ଗୀତା ପାଠ ହୁଏ, ସେହି ସ୍ଥାନକୁ ସକଳ ଦେବତା, ଋଷି, ଯୋଗୀ, ନାଗଗଣ, ନାରଦ, ଉଦ୍ଧବ ଆଦି ସଭାସଦ ବର୍ଗ ଓ ଗୋପାଳ ଗୋପିକାମାନେ ମାନଙ୍କ ସହିତ ଶୀଘ୍ର ଆଗମନ କରନ୍ତି। ଗୋଟେ କଥା ଆସେ, ହନୁମାନଜୀଙ୍କ ପ୍ରସଙ୍ଗରେ ଏକ ଶ୍ଲୋକ ରଚନା ହେଇଛନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତିಂ ନମତ ରାକ୍ଷସାନ୍ତକମ୍। ଯେଉଁଠି ଯେଉଁଠି ରାମାୟଣ କଥା ହେବ, ଯେତେ ଜାଗାରେ ରାମାୟଣ କଥା ହେବ, ହନୁମାନଜୀ ସେଠି ପହଞ୍ଚିବେ। ହନୁମାନଜୀ ରାମ କଥା ଶ୍ରବଣ କରିବା ପାଇଁ ବ୍ୟାକୁଳ ଚିତ୍ତରେ ପହଞ୍ଚିବେ। ତେଣୁ ଠିକ୍ ସେଇଭଳି ଭାବରେ ଯେଉଁଠି ଗୀତା ପାଠ ହୁଏ, ସେଠାରେ ସମସ୍ତେ ଦେବତାମାନେ ମଧ୍ୟ ପହଞ୍ଚନ୍ତି। ଦେବତାମାନେ ମଧ୍ୟ ଗୀତା ପାଠ, ଗୀତା ଶ୍ରବଣ କରିବା ପାଇଁ ବ୍ୟାକୁଳ ଥାନ୍ତି। କାରଣ ଗୀତାରେ ଯେଉଁ କଥା ବର୍ଣ୍ଣନା ଅଛନ୍ତି, ତାହା ଦେବଦୁର୍ଲଭ, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। କାରଣ ସେଠି ଭୋଗ ଯୋନି ଏଭଳି କର୍ମଯୋଗ ସାଧନା, ଭକ୍ତିଯୋଗ ସାଧନା, ଜ୍ଞାନଯୋଗ ସାଧନା ସେଠି କିଛି ନାହିଁ। ତେଣୁ ଦେବତାମାନେ ମଧ୍ୟ ବ୍ୟାକୁଳ ହେଇ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ ପାଇଁ ଆସନ୍ତି। ଋଷିମାନେ ତ ଭଗବାନଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ସପ୍ତ ଋଷି, ସେମାନେ ସବୁବେଳେ ଜୀବନ୍ତ।
ଏବଂ ସୂକ୍ଷ୍ମ ଶରୀରରେ ସେମାନେ ଆସି ପହଞ୍ଚନ୍ତି। ଆମେ ଭାବନ୍ତି ଏମାନେ କେମିତି ଆସନ୍ତି, ଏମାନେ ତ ଆମକୁ ଦେଖାଯାଉନାହାନ୍ତି। ଆମେ ବହୁତ ବଡ଼ ଅପରାଧ ବେଳେବେଳେ କରନ୍ତି, ଘର ଭିତରେ ଛପି କିମ୍ବା ଅନ୍ଧାରରେ ଆମେ ଭାବନ୍ତି ଏଠି କେହି ନାହାନ୍ତି, ଆମେ ୟାକୁ ମର୍ଡ଼ର କରିଦେବା। ଆରେ, ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟତେ। ସୂକ୍ଷ୍ମ ଆକାରରେ ଆମକୁ ତ ସବୁ କଥା ଦେଖାଯାଉନାହିଁ। ସୂକ୍ଷ୍ମ ଆକାରରେ ସେଇ ପଞ୍ଚଭୂତ ଭିତରେ ମଧ୍ୟ ପରମାତ୍ମାଙ୍କର ସତ୍ତା ପରିପୂର୍ଣ୍ଣ ଭାବରେ ଅଛି। ଭଗବାନ କହୁଛନ୍ତି, ରସୋହମପ୍ସୁ କୌନ୍ତେୟ, ମୁଁ ଜଳ ଭିତରେ ପ୍ରବେଶ କରିକିରି ଅଛି ସୂକ୍ଷ୍ମ ରସ ଭାବରେ, ବାୟୁ ଭିତରେ ମଧ୍ୟ ପ୍ରବେଶ କରିକିରି ଅଛି ଏବଂ ସମସ୍ତ ପଞ୍ଚଭୂତ ଭିତରେ, ଭୂମି ଭିତରେ ରସ ଭାବରେ ମୁଁ ଅଛି, ଗନ୍ଧ ଭାବରେ ଅଛି ଭୂମି ଭିତରେ। ତେଣୁ ଏଭଳି ଭାବରେ ମୁଁ ସବୁ ଜାଗାରେ ପରିପୂର୍ଣ୍ଣ ହେଇକିରି ଅଛି। କୁହନ୍ତୁ ତ କେଉଁଠି ପଞ୍ଚଭୂତ ନାହିଁ? ଠିକ୍ ସେଇଭଳି ସୂକ୍ଷ୍ମ ଭାବରେ ଏମାନେ ସମସ୍ତେ, ଉଦ୍ଧବ ଭଗବାନଙ୍କର ଭକ୍ତ, ନାରଦ ଇତ୍ୟାଦି ଏ ସମସ୍ତେ ପହଞ୍ଚନ୍ତି ଯେଉଁଠି ଗୀତା ପାଠ ହୁଏ। ଅର୍ଥାତ୍ ସିଏ ସମସ୍ତ ତୀର୍ଥର ଫଳ କେମିତି ମିଳେ, ୟାର ସମ୍ପୂର୍ଣ୍ଣ ପ୍ରମାଣ ହେଲା ସମସ୍ତ ସାଧୁ ସନ୍ଥ ମୁନି ଋଷି ଦେବତା ଯକ୍ଷ ରକ୍ଷ ଗନ୍ଧର୍ବ ସମସ୍ତେ ଏକାଠି ଆସି ପହଞ୍ଚନ୍ତି ଗୀତା ଶ୍ରବଣ କରିବା ପାଇଁ। ତେଣୁ ଗୀତା ଶ୍ରବଣ ଦ୍ୱାରା ଇଏ ସମସ୍ତଙ୍କର ମଧ୍ୟ ଉପସ୍ଥିତି ଆମକୁ ମିଳିଗଲା। ଆମେ ସାଧୁ ସନ୍ଥ ଋଷି ମୁନି ଦେବତାମାନଙ୍କୁ ଆବାହନ କଲେ, ପୂଜନ କଲେ, ଯାଗଯଜ୍ଞ କଲେ ସେମାନଙ୍କୁ ଆମେ ଡାକନ୍ତି ଏବଂ ସୂକ୍ଷ୍ମ ଭାବରେ ସେ ଆସି ଆମକୁ ଆଶୀର୍ବାଦ କରନ୍ତି। କିନ୍ତୁ ଗୀତା ଗ୍ରନ୍ଥ ଯଦି ଆମେ କେବଳ ସ୍ୱାଧ୍ୟାୟ କରିବା, ଏମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ ଏବଂ ଏମାନେ ଆମକୁ ସୂକ୍ଷ୍ମ ଭାବରେ ଦର୍ଶନ ଦେଇ ଆମ ଜୀବନକୁ କୃତାର୍ଥ କରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦಂ ମନସା ସ୍ମରାମି, ବାଲଂ ମୁକୁନ୍ଦಂ ବଚସା ଗୃଣାମି, ବାଲଂ ମୁକୁନ୍ଦಂ ମନସା ସ୍ମରାମି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ସଦୈକ ରସ ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଗୀତା ମହାତ୍ମ୍ୟ ବିଷୟରେ କିଛି ଆଲୋଚନା ରଖିବା। ଭଗବାନ ମା ଧରିତ୍ରୀ ଦେବୀଙ୍କୁ କହିବାକୁ ଯାଇ ଗୋଟିଏ ସୁନ୍ଦର ଶ୍ଲୋକ ଉପସ୍ଥାପନ କରିଛନ୍ତି। କହୁଛନ୍ତି, ଗୀତାୟାଃ ପୁସ୍ତକಂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦିନି ତତ୍ର ବୈ। ଆମ ପାଖରେ ଯେତେବେଳେ ଶରୀର ସୁସ୍ଥ ଥିବ, ସମସ୍ତ ସାମର୍ଥ୍ୟ ଆମ ପାଖରେ ଥିବ, ଅର୍ଥ ଥିବ, ପ୍ରବଳ ଇଚ୍ଛା ଥିବ, ଏ ସମସ୍ତ ଯେତେବେଳେ ଆଉ ସୁବିଧା ସୁଯୋଗ ଥିବ, ଅନୁକୂଳ ପରିବେଶ ଥିବ, ତ ଠିକ୍ ସେଇ ସମୟରେ ଆମେ ତୀର୍ଥଯାତ୍ରା କରିପାରିବା। ଏ ସବୁ ପ୍ରକାର ଅନୁକୂଳ ପରିବେଶ ଆସିଲେ ଆମେ ଗଙ୍ଗା, ଗୟା, ତୀର୍ଥ ଇତ୍ୟାଦି କରିପାରିବା। ମାତ୍ର ଆମେ ଘରେ ବସି ଏ ସମସ୍ତ ତୀର୍ଥର ଫଳ କେମିତି ପାଇବା, ଭଗବାନ ତାହା ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି, ଯେଉଁ ସ୍ଥାନରେ ଗୀତା ପୁସ୍ତକ ଥାଏ ଆଉ ଯେଉଁ ସ୍ଥାନରେ ଗୀତା ପୁସ୍ତକ ପ୍ରତ୍ୟେକ ପାଠ ହେଉଥାଏ, ସେହି ସ୍ଥାନରେ ପ୍ରୟାଗ ଇତ୍ୟାଦି ତୀର୍ଥରାଜ ସକଳ ତୀର୍ଥ ବିରାଜମାନ ହୁଅନ୍ତି। ଇଏ ହେଉଛନ୍ତି ଦୁଇଟା ତୀର୍ଥ, ଗୋଟେ ସ୍ଥାବର ତୀର୍ଥ ଆଉ ଗୋଟେ ଜଙ୍ଗମ ତୀର୍ଥ।
ତେଣୁ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବର୍ଣ୍ଣନା ଅଛନ୍ତି, ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ। ଗୋଟେ ସ୍ଥାବର ତୀର୍ଥ ଆଉ ଗୋଟେ ଜଙ୍ଗମ ତୀର୍ଥ। ଗୋଟିଏ ତୀର୍ଥ ସେଇ ଜାଗାରେ ଥାଆନ୍ତି ଏବଂ ସମସ୍ତେ ସେଇ ଜାଗାରେ ଯାଇ ତୀର୍ଥର ଫଳ ଲାଭ କରନ୍ତି, ଗଙ୍ଗା ସ୍ନାନ କରନ୍ତି, ପ୍ରୟାଗରାଜରେ ସ୍ନାନ କରନ୍ତି, ଆଉ ସେ ପୁଣ୍ୟ ଫଳ ତାଙ୍କୁ ପ୍ରାପ୍ତି ହୁଏ ଏବଂ ପାପ ନଷ୍ଟ ହୁଏ। ମାତ୍ର ଶାସ୍ତ୍ର ଅଧ୍ୟୟନ, ସତ୍ସଙ୍ଗ ରୂପକ ଫଳ, ତାହା ହେଉଛି ଭଗବାନ କହୁଛନ୍ତି ସିଏ ଜଙ୍ଗମ ତୀର୍ଥ। ଆଜି ଏଠି ଗୀତା ପାଠ ହେଲା, ଆମେ ଏଠି ଗୀତା ପାଠ କରୁଛନ୍ତି ମୋବାଇଲରେ, ତା ସାରା ଭାରତବର୍ଷରେ, ଭାରତବର୍ଷ ବାହାରେ ଯେତେ ଲୋକ ଅଛନ୍ତି ସମସ୍ତେ ଶୁଣୁଛନ୍ତି। ତାମାନେ ଏଠି ଥାଇ ସବୁ ଜାଗାକୁ ଇଏ ପହଞ୍ଚି ପାରିଲା, କିନ୍ତୁ ପ୍ରୟାଗ ତୀର୍ଥ ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ଗଙ୍ଗା ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ଗୟା ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, କି ଚାରି ଧାମ ଆପଣଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଏମିତି ଏକ ତୀର୍ଥ, ଯାହାକି ଆତ୍ମତୀର୍ଥ, ଯାହାକୁ ଜାଣିଲା ପରେ ଜନ୍ମ ମୃତ୍ୟୁ ଚକ୍ର ଛିନ୍ନ ହୋଇଯାଏ, ସମସ୍ତ ପାପ ଜନ୍ମ ଜନ୍ମାନ୍ତରର ପାପ ବିଧ୍ୱଂସ ହୋଇଯାଏ। ଏଇଭଳି ଯିଏ ପ୍ରତ୍ୟହ ଗୀତା ଶାସ୍ତ୍ର ପାଠ କରେ, ସିଏ ସକଳ ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ, ସକଳ ତୀର୍ଥ ତା ପାଖରେ ଆସି ପହଞ୍ଚନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟହ ଅଧ୍ୟୟନ ଦ୍ୱାରା ସମସ୍ତ ପାପ ବିଧ୍ୱଂସନ ସହିତ ସମସ୍ତ ତୀର୍ଥର ଫଳ ଆମକୁ ପ୍ରାପ୍ତି ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।